ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ଅଞ୍ଚଳରୁ ନାବାଳକ ଆଶୀର୍ବାଦ ସାହୁ ନିଖୋଜ ଘଟଣା। 7 ଦିନ ପରେ ମିଳିଲା ମୃତଦେହ। ଡେଲାଙ୍ଗ ଥାନା ରତନପୁର ଗାଁର ଜଣେ ବ୍ୟକ୍ତିଙ୍କ ଘର ପାଇଖାନା ଟାଙ୍କିରୁ ଦୟନୀୟ ଅବସ୍ଥାରେ ମିଳିଛି ଆଶୀର୍ବାଦଙ୍କ ମୃତଦେହ।
ହଟିଛି ନିଖୋଜ ଘଟଣା ଉପରୁ ପରଦା। ନିଖୋଜ ନାବାଳକ ଆଶୀର୍ବାଦକୁ ଜୀବିତ ଉଦ୍ଧାର କରିପାରିଲାନି ଡେଲାଙ୍ଗ ପୋଲିସ। ମା କୋଳକୁ ଆଉ କେବେ ବି ଫେରିବେନି ଆଶୀର୍ବାଦ। ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ଅଞ୍ଚଳରୁ ନାବାଳକ ଆଶୀର୍ବାଦ ସାହୁ ନିଖୋଜ ଘଟଣାର 7 ଦିନ ପରେ ମିଳିଲା ମୃତଦେହ। ଡେଲାଙ୍ଗ ଥାନା ରତନପୁର ଗାଁର ଜଣେ ବ୍ୟକ୍ତିଙ୍କ ଘର ପାଇଖାନା ଟାଙ୍କିରୁ ମିଳିଛି ମୃତଦେହ। ମୃତ୍ୟୁର ଖବର ପାଇବା ପରେ ପରିବାର ଉପରେ ଖସି ପଡ଼ିଛି ଦୁଃଖର କଳା ପାହାଡ଼। ହତ୍ୟାକାଣ୍ଡ ଘଟାଇଥିବା ଦୋଷୀ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଫାଶୀଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି ଗ୍ରାମବାସୀ ଓ ପରିବାର। ପାରିବାରିକ ଶତ୍ରୁତାକୁ ନେଇ ଆଶୀର୍ବାଦଙ୍କ ସହ ଅପ୍ରାକୃତିକ ଯୌନ ସମ୍ପର୍କ ରଖି ତାଙ୍କୁ ହତ୍ୟା କରିଛି ପଡ଼ୋଶୀ ବାପି ସାହୁ। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ପୁରୀ ଏସ୍ପି।
ରାତି 7 ଦିନ ହେଲା ଗଲାଣି, କେତେ ଖୋଜା ଖୋଜି ଲାଗିଲା। ଆଜି କେମିତି ପୁଲିସ ବାହାର କଲା? ଆଗରୁ କାହିଁକି ବାହାର କରିନଥିଲା? 7 ଦିନ ହେଲା ଜମାଣ କରୁଥିଲ, ଏଠି କଣ ଯାତ୍ରା କରୁଥିଲ? ମୋ ପିଲାକୁ କେମିତି ଆଜି ଯାଇ କଣ ବାହାର କରିପାରୁନଥିଲ, ଆଜି କେମିତି ମୋ ପିଲା ବାହାରିଲା?
ତାଙ୍କର ବିଜନେସ୍ ରାଇଭାଲରି ଥିଲା ଆଣ୍ଡ ଛୋଟ ମୋଟ ମାନେ ଭିଲେଜ ଲେଭେଲ ଇସ୍ୟୁକୁ ନେଇକି ତାଙ୍କର ବାରମ୍ବାର ଡିସ୍ପ୍ୟୁଟ୍ ହେଇ ଆସୁଥିଲା ଆଣ୍ଡ ସେ ଜିନିଷକୁ ହିଁ କେନ୍ଦ୍ର କରିକି ଆକ୍ୟୁଜ୍ଡ ଇଏ ଏକ୍ସଟ୍ରିମ୍ ଷ୍ଟେପ୍ ନେଇଛି। ଆମେ ଦେଖନ୍ତୁ, ବିଭିନ୍ନ ଲେଭେଲରେ ଆମର ସାଇଣ୍ଟିଫିକ୍ ଟିମ୍ ୟୁଟିଲାଇଜେସନ୍ ହେଇଥିଲା, କେନାଇନ୍ ସ୍କ୍ୱାଡ୍ ୟୁଟିଲାଇଜ ହେଇଥିଲା, ତାର ସାଙ୍ଗରେ ଟେକ୍ନିକାଲ ଏଭିଡେନ୍ସ ଆମେ ଗ୍ୟାଦର କରିଥିଲୁ ଆଣ୍ଡ ମଲ୍ଟିପଲ୍ ଟିମ୍ସ ବି ଆମର ଫର୍ମେସନ୍ ହେଇଥିଲା and with the help of Bhubaneswar Police as well as Tangi Police ଆମେ ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରିଥିଲୁ। One of the team apprehend କରିଥିଲା ତାକୁ ଆଣ୍ଡ ତାଙ୍କର ଏକ୍ଜାମିନେସନ୍, ଇଣ୍ଟରୋଗେସନରେ ସେ ଜିନିଷକୁ କନଫେସ୍ କରିଥିଲେ। ବେସ୍ଡ ଅନ୍ that ଆମର ଟିମ୍ ଡେଡ୍ ବଡିକୁ ରିକଭର କରିପାରିଥିଲେ।
ଗତ 15 ତାରିଖ ମଙ୍ଗଳବାର ଠାରୁ ନିଖୋଜ ଥିବା ଆଶୀର୍ବାଦ ଡେଲାଙ୍ଗ ପୋଲିସ ପାଇଁ ପାଲଟିଥିଲା ମୁଣ୍ଡବିନ୍ଧାର କାରଣ। ଲାଗି ରହିଥିଲା ସସ୍ପେନ୍ସ। 11 ବର୍ଷୀୟ ନାବାଳକ ଆଶୀର୍ବାଦ ସାହୁ ନିଖୋଜ ହେବା ପରଠାରୁ ପୋଲିସର ସ୍ପେଶାଲ ସ୍କ୍ୱାଡ ସହ ସନ୍ଧାନୀ କୁକୁର ଛାନଭିନ ଚଲାଇଥିଲା। ପୋଲିସର ବିଫଳତା ପରେ ଗତକାଲି ପରିବାର ଲୋକେ ଓ ଗ୍ରାମବାସୀ ସିବିଆଇ କିମ୍ବା କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ଟିମ୍ ତଦନ୍ତ ଆରମ୍ଭ କରିଥିବା ବେଳେ ହତ୍ୟାକାରୀ ଅଭିଯୁକ୍ତ ବାପି ସାହୁଙ୍କୁ ଖୋର୍ଦ୍ଧା ଟାଙ୍ଗି ଚାନ୍ଦିପୁରରୁ ଉଠାଇ ଆଣିଥିଲା ପୋଲିସ। ପରେ ଅଭିଯୁକ୍ତ ବାପି ସାହୁକୁ ପଚରା ଉଚରା କରିବା ପରେ ହତ୍ୟା କରିଥିବା ନେଇ ସତ ମାନିଥିଲା ଅଭିଯୁକ୍ତ।
ଏଭଳିଆ ଦାଦା ଯଦି ଏ କାମ କରିପାରିଲା ଆଜି, ତାହେଲେ ଆଉ ଆମେ କାହୁ ଦାଦା ଉପରେ କାହାର ଭରସା ରହିବ? କୋଉ ପିଲା କୋଉ ଦାଦା ଉପରେ ତାହେଲେ ଭରସା ରହିବ? ଯଦି ୟାକୁ କଠୋରରୁ କଠୋର ଦଣ୍ଡ ନ ଦିଆଯିବ, ତାହେଲେ ଅଲଗା ଲୋକ ବି ଭାବିବେ ନା, ୟାକୁ ଦଣ୍ଡ ଦିଆହେଲେ ଅଲଗା ଲୋକ ସମସ୍ତେ ମାନେ ଇଏ କରିବେ, ନିଜ ଦେହକୁ ନେବେ। ତେଣୁ ଯେହେତୁ ସେଇ ଯୋଉ ଦାଦାଟି ଯୋଉ ମାରିଛି, ତା ସାଙ୍ଗରେ ୟାର ବସ ଉଠ, ତା ସାଙ୍ଗରେ ବୁଲାବୁଲି କରେ, ତାଙ୍କ ଘର ଯାଏଁ ବି ଯାଏ। ଯୋଉ ପୋଲିସ କୁକୁର ଗଲା ସେଇ ଯାଏଁ ହିଁ ଯାଇଛି, ତାଙ୍କରି ଘରଠୁ ସେ ଆଉ କୁଆଡ଼ିକି ଆଗକୁ ଯାଏନି।
ସେ ତାକୁ ନେଇ ତାକୁ ହତ୍ୟା କରି ତାର ସେ ଲାଟ୍ରିନ୍ ଟାଙ୍କି ଭିତରେ ପକେଇଛି। ୟାଠୁ ବୋଧେ ଅମାନୁଷିକ ଘଟଣା କେବେ ଖାଲି ଡେଲାଙ୍ଗରେ ନୁହଁ, ପୁରୀ ଜିଲ୍ଲାରେ ମଧ୍ୟ ଘଟିନଥିବ ବୋଲି ଏଇଟା ପ୍ରଥମ ଘଟଣା। ଆସିଥିଲା ସନ୍ଧାନୀ କୁକୁର, ଯଦି ସେଇଦିନ ଭଲସେ ସର୍ଚ୍ଚ ହେଇପାରିଥାନ୍ତା, ହୁଏତ ଯଦି ସେତେବେଳେ ସେ ପିଲାଟି ମାରିନଥିବ, ବଞ୍ଚିଥିବ, ତେବେ ଗୋଟିଏ ନିରୀହ ଶିଶୁର ଜୀବନଟି ରକ୍ଷା ପାଇଯାଇଥାନ୍ତା। ଆମେ ଜିଲ୍ଲା ପ୍ରଶାସନ ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରଖିବୁ, ଏଇ ଯୋଉ ଅମାନୁଷିକ ଘଟଣା ଯୋଉ ବ୍ୟକ୍ତିଟି ଘଟେଇଛି ତାକୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ।
ତେବେ ଏଭଳି ଜଘନ୍ୟ ହତ୍ୟାକାଣ୍ଡକୁ ଅଞ୍ଚଳରେ ନିନ୍ଦା କରିବା ସହ ମୃତ ଆଶୀର୍ବାଦଙ୍କ ପରିବାରକୁ ତୁରନ୍ତ ନ୍ୟାୟ ପ୍ରଦାନ କରିବା ସହ ଦୋଷୀକୁ ଦଣ୍ଡ ଦେବାକୁ ସାଧାରଣରେ ଦାବି ହେଉଛି। ପୁରୀ ଜିଲ୍ଲା ଡେଲାଙ୍ଗରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, MBC TV.